ପ୍ରଫେସର ବେହେରା, ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି, ଆଇଆଇଟିର ନିର୍ଦ୍ଦେଶକ ଭାବରେ ବର୍ତ୍ତମାନ କୃଷ୍ଣ କେଉଁ ରୂପରେ ଅଛନ୍ତି ଆମ ସହିତ?
ଆପଣଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ଆପଣଙ୍କ ମଧ୍ୟରେ ଯୋଉ କହିବାର ଶକ୍ତି ଅଛି, ପରମାତ୍ମା ରୂପରେ ସେ ଆପଣଙ୍କୁ ଦଉଛନ୍ତି। ଆପଣଙ୍କର ବୁଝିବାର ଯୋଉ ବୋଧଗମ୍ୟ ଅଛି କୌଣସି ବିଷୟବସ୍ତୁ ଉପରେ, ସେ ଶକ୍ତି ମଧ୍ୟ ଆପଣ ତାଙ୍କ ପାଖରୁ ପାଉଛନ୍ତି।
ନା, ନିଶ୍ଚିତ ଭାବରେ। କିନ୍ତୁ ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା, ଯେମିତି ରାମ ରୂପରେ ଆସିଲେ, ଯେମିତି କୃଷ୍ଣ ରୂପରେ ଆସିଲେ, ଯେମିତି ମତ୍ସ୍ୟ ରୂପରେ ଆସିଲେ, ବରାହ ରୂପରେ ଆସିଲେ, ସେମିତି ବର୍ତ୍ତମାନ ସମୟରେ କୃଷ୍ଣ କେଉଁ ରୂପରେ ଅଛନ୍ତି?
ତାଙ୍କ ନାମରେ।
ଏ ନାଁ ତ ଥିଲା, ସେତେବେଳେ ଥିଲା, ଏବେ ବି ଅଛି। ଯେଉଁ ଅବତାର କଥା ଆପଣ କହୁଛନ୍ତି, ମୁଁ ଯଦି କହେ ପ୍ରଫେସର ବେହେରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୂପରେ ବର୍ତ୍ତମାନ ଭଗବାନ କୃଷ୍ଣ ଅଛନ୍ତି, ଆପଣ ଏହାକୁ ସ୍ୱୀକାର କରିବେ କି ନାହିଁ?
ନା, କାହିଁକି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ is ମଣିଷର ଗଠନ।
କିନ୍ତୁ ମଣିଷ ଭିତରେ ସେ ଶକ୍ତି ତ ଭଗବାନ ଦେଇଛନ୍ତି।
ଆପଣ କହିପାରିବେ ଆପଣ କହିପାରିବେ ଆପଣ କହିପାରିବେ କି
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଗବାନ ମୋ ଭିତରେ ତିଆରି କରିଛନ୍ତି, ବୁଦ୍ଧି ଦେଇଛନ୍ତି ବୋଲି ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଛି। ତ ଏ ବୁଦ୍ଧିଟା ତ ଭଗବାନଙ୍କର। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କାହିଁକି ଆମେ ଭଗବାନ କୃଷ୍ଣଙ୍କ ସହିତ ତୁଳନା କରିବାନି?
ବୁଦ୍ଧିଟା ଭଗବାନଙ୍କର, ବୁଦ୍ଧିଟା ଭଗବାନଙ୍କର।
ହଁ, ତ ଭଗବାନ କୃଷ୍ଣ କାହିଁକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୂପରେ ନାହାନ୍ତି, ଚାଟ୍ ଜିପିଟି ରୂପରେ ନାହାନ୍ତି, ଗୁଗୁଲ ରୂପରେ ନାହାନ୍ତି? କାହିଁକି ଆମେ କହିପାରିବା ନାହିଁ ମଡର୍ଣ୍ଣ ଡେରେ, ଆଧୁନିକ ଯୁଗରେ ଭଗବାନ କୃଷ୍ଣ ଏଇ ଅତ୍ୟାଧୁନିକ ଶକ୍ତି ଭିତରେ ଅଛନ୍ତି?
ସେଟା ଆପଣ ଯୋଉଟା କହିଲେ ସେଟା ଠିକ ହବ, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଚାଟ୍ ଜିପିଟି ହଉ, କୌଣସି ପ୍ରକାର ଆମର ସୃଷ୍ଟି ଯୋଉ ଅଛି, ସେ ସୃଷ୍ଟି ଦ୍ଵାରା ଯଦି ଆମର ଚେତନାର ବିକାଶ ହେଇପାରୁଛି।
ଚେତନାର ବିକାଶର କଥା ଆପଣ କହୁଛନ୍ତି, ଏ ଗୋଟେ ଭାରି ବିତର୍କିତ ଶବ୍ଦ। ଚେତନାର ବିକାଶ କେମିତି ହୁଏ?
ନା, ନା, ନା।
ଯେ କେବଳ ଧର୍ମଗ୍ରନ୍ଥ ପଢିଲେ ହୁଏ, ସେ କଥା ନୁହେଁ।
ବିନା ଚେତନାର ବିକାଶରେ ଚେତନାର ଯୋଉଠି ବିକାଶ ନାହିଁ।
ଚେତନାର ବିକାଶ ତ ସେଇଥିପାଇଁ ହେଉଛି, ଯେତେବେଳେ ଚାଟ୍ ଜିପିଟି ବଳରେ ମୁଁ ଭଗବାନ କୃଷ୍ଣଙ୍କ କଥା ବି ଜାଣିପାରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋତେ ଧର୍ମ ମାର୍ଗରେ ବି ନେଇପାରୁଛି। ଆଧ୍ୟାତ୍ମିକତାର ଶୀର୍ଷରେ ପହଞ୍ଚିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋତେ କହିପାରିବ। ମୁଁ ପୃଥିବୀର ସବୁ ଧର୍ମଗ୍ରନ୍ଥକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ହିଁ ପଢ଼ିପାରିବି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା ମୋର ଚେତନାକୁ ବଢ଼େଇବାରେ ବି ସହାୟକ ହେଉଛି। ତେଣୁ ଭଗବାନ କୃଷ୍ଣ କାହିଁକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହନ୍ତି?
ଯେପର୍ଯ୍ୟନ୍ତ ଅଛି ନାଇଁ, ଯଦି ସେୟା ହେଇପାରୁଛି, anything connected to Krishna is Krishna.
କୃଷ୍ଣଙ୍କ ସହିତ ଯିଏ ସମ୍ପର୍କିତ ସେ କୃଷ୍ଣ।
କୃଷ୍ଣ।
କିନ୍ତୁ କୃଷ୍ଣଙ୍କ ନାଁ ଯେଉଁମାନେ ନ ନେଇକରି ଏସବୁ କାମ କରୁଛନ୍ତି ପାଶ୍ଚାତ୍ୟ ଦେଶରେ, ଆପଣ କ'ଣ କହିପାରିବେନି ସେମାନେ କୃଷ୍ଣଙ୍କର ସହାନୁଭୂତି ବା କୃଷ୍ଣଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି?
ନା, ସମସ୍ତେ କୃଷ୍ଣଙ୍କର କୃପା ପ୍ରାପ୍ତ କରନ୍ତି। ଯେତେବେଳେ ଜେସସ୍ କ୍ରାଇଷ୍ଟଙ୍କୁ କ୍ରୁସିଫାଏ କରିବା ପାଇଁ ତାଙ୍କର ନିଜ ଅନୁଚର ମାନେ ଆସିଲେ, ଜେସସ୍ କ୍ରାଇଷ୍ଟ ତାଙ୍କୁ କଣ କହିଲେ? କହିଲେ, ଯଦି ମତେ ଧରିପାରିବ ତାହେଲେ କ୍ରୁସିଫାଏ କର। ଆତ୍ମାକୁ କେହି ଧରିପାରିବେନି। ଆତ୍ମା ବିନାଶକାରୀ ନୁହଁ। ତେଣୁ କୃଷ୍ଣଙ୍କର କୃପା, ଆମେ କଣ କି ଆମେ ଫର୍ମଟାକୁ ଦେଖୁଛେ। We have to look at the substance. Substance ଟାକୁ ଯଦି ଦେଖିବା, then we will not make a distinction between Hinduism or Christianity or Muslim.
ହଁ, ସବୁ ଧର୍ମର ସାର କଥା ଗୋଟିଏ, substance.
Every religion says you must love God with heart and soul.
ତ ପ୍ରଫେସର ବେହେରା, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ କୃଷ୍ଣ ତତ୍ତ୍ୱକୁ ଦେଖୁଛନ୍ତି। ମୋତେ କେବଳ ଏତିକି କଥା କୁହନ୍ତୁ ଯେ ପୁରାଣରେ ଆମେ ଦେଖୁଛୁ ବିଭିନ୍ନ ଅବତାର କଥା ଉଲ୍ଲେଖ ରହିଛି। କୃଷ୍ଣ ହେଉଛି ଗୋଟିଏ ଅବତାର। ତ ଅବତାର ତ କେବଳ ପୁରାଣ ଯୁଗ ପରେ ଶେଷ ହେଇଗଲାନି। ସୃଷ୍ଟି ତ ହେଉଛି ଗୋଟେ ସବୁଦିନିଆ ପ୍ରକ୍ରିୟା, ପ୍ରତିଦିନ। ସେ ଯୁଗରେ ମଣିଷ ଥିଲା, ଆଜି ବି ଅଛି। 5000 ବର୍ଷ ତଳେ ରାମାୟଣ ମହାଭାରତ ଲେଖାଯାଇଥିଲା, ସେତେବେଳେ କୃଷ୍ଣ ଥିଲେ, ସେତେବେଳେ ସବୁ ପୁରାଣର ବିଭିନ୍ନ ଅବତାର ମାନେ ଥିଲେ। ତ ଏକବିଂଶ ଶତାବ୍ଦୀରେ ଆମ ପାଖରେ ବିଭିନ୍ନ ଟେକ୍ନୋଲୋଜି ଆସିଗଲାଣି। ତେଣୁ ଏ ସମୟରେ ମଧ୍ୟ ଭଗବାନ କେଉଁଠି ନା କେଉଁଠି ଗୋଟେ ଅବତାର ନେଇକି ରହୁଥିବେ ଆପଣଙ୍କ କହିବା ଅନୁସାରେ। ତ ସେଦିନର କୃଷ୍ଣ ଆଜିର ଦିନରେ କିଏ?
ତାଙ୍କର ସମ୍ବାଦ, ମେସେଜ।
ଭଗବତ ଗୀତା ଏବଂ କୃଷ୍ଣ ଏକ। ଆପଣଙ୍କର କୀର୍ତ୍ତିଟା ଆପଣ ଯାହା ଶିକ୍ଷା ଦେଇଛନ୍ତି ସେଇଥିରୁ ଜଣା ପଡିବ। କୃଷ୍ଣଙ୍କର ଶିକ୍ଷାଟା ହେଲା ଭଗବତ ଗୀତା।
ନାଇଁ, କୃଷ୍ଣ ତ ବହୁତ ଦିନ ତଳେ ଥିଲେ। ଆଜିର ଦିନରେ କୃଷ୍ଣଙ୍କର ଆଉ କିଛି ଅବତାର ହେଇଛି କି ନାହିଁ?
ନାଇଁ, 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 Einstein never dies. ଇଏ ଯୋଉ ମୃତ୍ୟୁର ଭାବନା ଆମର ଯୋଉ ଅଛି, ଭୁଲ ଭ୍ରମ ସେଟା। Einstein is there as long as theory of relativity is there. ଆମେ ଆମର ବୁଝିବାଟାକୁ ଟିକେ ବଦଳେଇବା ଦରକାର। ଭଗବାନ, ମୁଁ ତ ଆପଣଙ୍କୁ କହିଲି, ଭଗବାନ କୃଷ୍ଣ କଣ କହିଲେ ଭଗବତ ଗୀତାରେ? ସର୍ବସ୍ୟ ଚ ଅହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମ ଅପୋହନମ ଚ। ଆପଣଙ୍କ ହୃଦୟରେ ଭଗବାନ ପରମାତ୍ମାଙ୍କ ରୂପରେ ଅଛନ୍ତି, ଆଉ ପରମାତ୍ମାଙ୍କ ରୂପରେ ରହି ଆପଣଙ୍କୁ ସେ ଜ୍ଞାନ ଦଉଛନ୍ତି, ଆପଣଙ୍କୁ ସ୍ମୃତି ଦଉଛନ୍ତି, ଆପଣଙ୍କୁ ଯୋଉ ଭ୍ରମ ହଉଛି ଆପଣ ଭିତରେ ସେ ବି ଦଉଛନ୍ତି।
ତ କୃଷ୍ଣ
ସେ ସବୁଆଡେ ଅଛନ୍ତି, ଅଣ୍ଡାନ୍ତରସ୍ଥ ପରମାଣୁ ଚୟାନ୍ତରସ୍ଥ।
ହଁ, ମୁଁ ଗୋଟେ ସାଧାରଣ ମଣିଷ, ହଁ, ମୁଁ ଗୋଟେ ସାଧାରଣ ମଣିଷ ଦୃଷ୍ଟିକୋଣରେ କୃଷ୍ଣଙ୍କୁ ବୁଝିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ସବୁଆଡେ ସେ ଅଛନ୍ତି।
ଆପଣ କୁହନ୍ତୁ, ମଣିଷ ମଣିଷ ସହିତ କୂଟନୀତି କରିପାରେ, ଡିପ୍ଲୋମାସି କରିପାରେ, ଭଗବାନ ମଧ୍ୟ ଡିପ୍ଲୋମାସି କଲେ। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ଆମେରିକା ଡିପ୍ଲୋମାସି କରୁଛି, ଚାଇନା ଡିପ୍ଲୋମାସି କରୁଛି, ଇଣ୍ଡିଆ ଡିପ୍ଲୋମାସି କରୁଛି, କୂଟନୀତି ପ୍ରୟୋଗ କରି ମଣିଷକୁ ମରାଯାଉଛି। ଭଗବାନ ମଧ୍ୟ କୂଟନୀତି ପ୍ରୟୋଗ କରି ଅସୁରଙ୍କୁ ମାରୁଥିଲେ। ତ ବର୍ତ୍ତମାନ ସମୟରେ ଭଗବାନ କେମିତି ଆପଣଙ୍କ ଠାରୁ ଡିଫରେଣ୍ଟ ହେଲେ? ତ ଯିଏ କୂଟନୀତି କରିପାରନ୍ତି, ଆମେ କୂଟନୀତି କରି ମଣିଷକୁ ମାରୁଛୁ ଏବଂ ଭଗବାନ ମଧ୍ୟ କୂଟନୀତି କରିଥିଲେ। ଆମେ ନାରୀମାନଙ୍କ ସହିତ ସମ୍ପର୍କରେ ରହୁଛୁ, ଭଗବାନ ମଧ୍ୟ 16,000 ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କରେ ଥିଲେ। ତେଣୁ ସିଏ କାହିଁକି ଅସାଧାରଣ? କେଉଁ କାରଣ ଯୋଗୁଁ କୃଷ୍ଣ ଅସାଧାରଣ?
କୃଷ୍ଣ ଅସାଧାରଣ ଯେତେବେଳେ ଆମେ ମନୁଷ୍ୟ ଭାବରେ ତାଙ୍କୁ ଦେଖିବା, ତାହେଲେ ଆମେ ଜାଣିପାରିବାନି ସେ ଅସାଧାରଣ। କୃଷ୍ଣ ଯେତେବେଳେ 5 ଦିନର ଛୁଆ ଥିଲେ, ପୁତନାକୁ ସେ ବଦ୍ଧ କରିଥିଲେ। ଯେତେବେଳେ ସିଏ ମାତ୍ର ଗୋଟିଏ ମାସରେ ଥିଲେ, ତୃଣାବର୍ତ୍ତକୁ ବଦ୍ଧ କରିଥିଲେ। ଯେମିତି ଭଗବାନ ରାମ ସମୁଦ୍ର ଉପରେ ବ୍ରିଜ ସ୍ଥାପନ କରିଥିଲେ। ସେମାନେ ଭଗବାନ, କିନ୍ତୁ ମନୁଷ୍ୟ ସମାଜରେ ରହି ମନୁଷ୍ୟ ଭଳିଆ ଆଦର୍ଶ ଜୀବନ ଯାପନ କରୁଥିଲେ। ଆଉ ସେଇଥିପାଇଁ ସେମାନେ ଆମ ଭିତରେ ଆସନ୍ତି ଆମକୁ ଧର୍ମ ଶିକ୍ଷା କରିବା। କିନ୍ତୁ ଯୋଉମାନେ ସେମାନଙ୍କୁ ଭଗବାନ ହିସାବରେ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ସ୍ୱୟଂ କୃଷ୍ଣ କହୁଛନ୍ତି, ସ୍ୱୟଂ ଏବ ସ୍ଫୁରତି ଅଦଃ। ସିଏ ଆମର ଦିବ୍ୟ ହୃଦୟ ଭିତରେ ପ୍ରବେଶ କରି ଆମକୁ କୁହନ୍ତି କି ମୁଁ ତୁମର ସବୁଠୁ ସର୍ବଶ୍ରେଷ୍ଠ ସଖା, ସୁହୃତ ସର୍ବଭୂତାନ। ସେ କେବଳ ଆପଣଙ୍କର ବନ୍ଧୁ ନୁହନ୍ତି, ସିଏ କେବଳ ମୋର ବନ୍ଧୁ ନୁହନ୍ତି, ସିଏ ସଚରାଚର ସୃଷ୍ଟିର ବନ୍ଧୁ, ସୁହୃତ ସର୍ବଭୂତାନ। ସେଇଟା ଜାଣିବା ପାଇଁ ଆମକୁ ଟିକେ ଯୋଉ ଭଗବତ ତତ୍ତ୍ୱ ଅଛି, ସେ ତତ୍ତ୍ୱ ବିଷୟରେ ଟିକେ ମାନେ ତାତ୍ତ୍ୱିକ ଆଲୋଚନା କରିବାକୁ ପଡିବ।